ନମସ୍କାର ପିଲାମାନେ।
ନମସ୍କାର ଦିଦି।
କେମିତି ଅଛ ସମସ୍ତେ?
ଭଲ ଅଛୁ।
ଆଚ୍ଛା, ଭଲ ଅଛ ନାଇଁ? ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଚିତ୍ରରେ ସବୁ କଣ ଦେଖୁଛ?
ଘର, ଗଛ, ପାହାଡ଼, ଆକାଶ, ନଦୀ ଆଉ ଲୋକ।
ଘର, ଗଛ, ପାହାଡ଼, ଆକାଶ, ନଦୀ, ଲୋକ, ଏଇଗୁଡ଼ା ସବୁ ହେଇଛି ଏଇ ଚିତ୍ରରେ। ସବୁ ଏଇଗୁଡ଼ିକ ଦେଖୁଛ ନାଇଁ? ଆଚ୍ଛା, ନଈ ଯେତେବେଳେ ବଢିଯାଏ କଣ ହୁଏ ଜାଣିଛ?
ବନ୍ୟା।
ବନ୍ୟା ହୁଏ। ବନ୍ୟା ହେଲେ କଣ ହୁଏ?
ଘର ଭାସିଯାଏ।
ଘର ଦ୍ୱାର ସବୁ ଭାସିଯାଏ। ତାହେଲେ ମୁଁ ଆଜି ତମକୁ ସେମିତି ଗୋଟେ ନଈ ବଢି ବିଷୟରେ ଗୋଟେ ସୁନ୍ଦର ଗପଟିଏ କହିବି। ଶରଧାପୁର ନାମରେ ଗୋଟେ ଗାଁ ଥିଲା। ସେ ଗାଁ ପାଖରେ କଣ ଥିଲା? ନଈଟିଏ ଥିଲା। ହଠାତ୍ ଦିନେ କଣ ହେଲା ନା, ପ୍ରବଳ ବର୍ଷା ହେବାରୁ ନଈର ପାଣି ସବୁ ବହୁତ ବଢିଗଲା। ନଈରେ ପାଣି କଣ ହେଲା? ବଢିଗଲା। ନଈରେ ପାଣି ବଢିଯିବାରୁ କଣ ହେଲା? ବନ୍ୟା ହେଲା। ନଈରେ କଣ ହେଲା? ବନ୍ୟା ହେଲା। ଆଚ୍ଛା, ବନ୍ୟା ହେଲେ କଣ ହୁଏ?
ସବୁ ବୁଡ଼ିଯାଏ।
ବନ୍ୟା ହେଲେ ସବୁ ଘର ଦ୍ୱାର ଲୋକଙ୍କର ବୁଡ଼ିଯାଏ। ସେମିତି କଣ ହେଲା ନା, ବନ୍ୟା ପାଣି ଗାଁ ଭିତରକୁ ସବୁ ପଶି ଆସିଲା। ସବୁ ଲୋକଙ୍କର ଘର ଦ୍ୱାର, ଜିନିଷ ପତ୍ର ସବୁ କଣ ହେଲା? ନଈ ବଢି ପାଣିରେ ଭାସିଗଲା। ଲୋକମାନେ କଣ ହେଲେ? କିଛି ଆଉ ଉପାୟ ନ ପାଇକିରି କଣ କଲେ? ନିଜ ଜୀବନ ବଞ୍ଚାଇବା ପାଇଁ କିଏ ଘରର ଛାତ ଉପରେ ବସିଲେ, କିଏ ଗଛ ଉପରେ ବସିଲେ, କିଏ କଣ କଲେ, ଜିନିଷ ପତ୍ର ନେଇ ଗୋଟେ ଗାଁରୁ କେମିତି ଆଉ ଗାଁକୁ ପଳେଇ ଯିବା ପାଇଁ ଚେଷ୍ଟା କଲେ ନାଇଁ? କଣ ଦେଖୁଛ ସବୁ ଏଇଠି? ଲୋକମାନେ କଣ କରୁଛନ୍ତି ସବୁ?
ଜିନିଷ ଧରି ପଳାଉଛନ୍ତି।
ଜିନିଷ ଧରି ପଳଉଛନ୍ତି। କେହି ଲୋକ ଯାଇକିରି ଘରର ଛାତ ଉପରେ ବସିଛନ୍ତି, କେହି ଯାଇକି ଗଛ ଉପରେ ବସିଛନ୍ତି। କାହିଁକି ନା ନିଜ ଜୀବନ ବଞ୍ଚେଇବା ପାଇଁ ସେମାନେ ଯାଇକି ସେଠି ବସିଛନ୍ତି, କାରଣ ତାଙ୍କ ଘର ଭିତରେ ସବୁ ପାଣି ପଶି ଯାଇଛି। ଲୋକମାନେ କଣ କଲେ? ସବୁ ଉଚ୍ଚା ଜାଗା ଦେଖିକି ଯାଇକି ଉଚ୍ଚା ଜାଗାରେ ମଧ୍ୟ ବସିଲେ। କୋଉଠି ବସିଲେ ସବୁ? ଉଚ୍ଚା ଜାଗା ଦେଖିକି ଉଚ୍ଚା ଜାଗାକୁ ସବୁ ପଳେଇଲେ। ଦେଖୁଛ ନା, ଏଇଠି ସବୁ ଲୋକମାନେ କୋଉଠି ବସିଛନ୍ତି ସବୁ? କୋଉଠି ସବୁ ବସିଛନ୍ତି?
ଉଚ୍ଚା ଜାଗାରେ।
ଉଚ୍ଚା ଜାଗାରେ ବସିଛନ୍ତି। ଆଉ ସବୁ କଣ କଲେ? ଡଙ୍ଗାରେ ଜିନିଷ ପତ୍ର ଧରିକିରି ଆଉ ଗୋଟେ ଜାଗାକୁ ସମସ୍ତେ ପଳେଇଲେ। ତାପରେ କଣ ହେଲା? ଲୋକମାନେ ସବୁ କୋଉଠି ଦେଖୁଛ, କେମିତି ଯାଉଛନ୍ତି ଦେଖୁଛ?
ଖାଦ୍ୟ ବାଣ୍ଟୁଛନ୍ତି।
ଖାଦ୍ୟ ବାଣ୍ଟୁଛନ୍ତି। ଆଚ୍ଛା, କଣ ହୁଏ? ନଈ ବଢି ପରେ ଲୋକମାନଙ୍କ ପାଖରେ ଖାଇବା ନଥାଏ, କାରଣ ତାଙ୍କର ଖାଇବା ଜିନିଷ ସବୁ ପାଣିରେ ଭାସି ଯାଇଥାଏ। ସେମାନେ ଖାଇବାକୁ ପାଆନ୍ତିନି। ତାଙ୍କୁ ସବୁ ଅନ୍ୟ ଲୋକମାନେ, ପାଖାପାଖି ଗାଁର ଲୋକମାନେ ଆସିକିରି ସେମାନଙ୍କୁ ଖାଦ୍ୟ ଜିନିଷ ବାଣ୍ଟନ୍ତି। ସେମାନେ ଖାଇକିରି ବଞ୍ଚିବା ପାଇଁ ସେମାନଙ୍କୁ ଖାଦ୍ୟ ଜିନିଷ ଦିଅନ୍ତି। ତାପରେ ହେଲିକପ୍ଟର ସାହାଯ୍ୟରେ ସରକାର କଣ କରନ୍ତି? ସେମାନଙ୍କୁ ସବୁ ରିଲିଫ ଦିଅନ୍ତି। କଣ ଦିଅନ୍ତି? ରିଲିଫ ଦିଅନ୍ତି। ରିଲିଫରେ କଣ ସେମାନଙ୍କୁ ଦିଆ ହୁଏ? ଡାଲି, ଚାଉଳ, ଚୁଡ଼ା, ଚିନି ଏମିତି ସବୁ ଖାଇବା ପାଇଁ ଦିଆଯାଏ। ଦେଖୁଛ ନା ହେଲିକପ୍ଟର ଏଇଠି?
ହଁ ଦିଦି।
ହେଲିକପ୍ଟରରେ କଣ ଦିଆଯାଉଛି? ଉପରୁ ସବୁ ଖାଦ୍ୟ ଜିନିଷ ପକା ଯାଉଛି ନାଇଁ ନା? ଲୋକମାନେ ସେ ଖାଦ୍ୟ ଜିନିଷକୁ ରଖିକିରି ସେମାନେ କଣ କରିବେ ନା ଖାଇବେ। ଆଚ୍ଛା, ଦେଖିଲ ନା ବନ୍ୟାରେ କେତେ କ୍ଷୟକ୍ଷତି ହଉଛି? ବନ୍ୟାରେ ଲୋକମାନେ କେତେ ହଇରାଣ ହଉଛନ୍ତି। ତାହେଲେ ନଈରେ ପାଣି ବଢିଗଲେ ବନ୍ୟା ହେଇକିରି ସବୁ ଲୋକମାନେ ହଇରାଣ ହେଇଯାଆନ୍ତି ନାଇଁ? ସମସ୍ତଙ୍କର ଘର ଦ୍ୱାର ଭାସିଯାଏ। ତାହେଲେ ଆଜି ଆମେ ସେଇ ନଈ ବଢି ବିଷୟରେ ଗପଟି ପଢିବା। କଣ ପଢିବା? ନଈ ବଢି। ଏଠି କଣ ଲେଖା ହେଇଛି?
ନଈ ବଢି।
ନଈ ବଢି। ତାହେଲେ ଏବେ ପଢ।
ଶରଧାପୁର ଗାଁ ପାଖରେ ବଡ଼ ନଦୀଟିଏ ବହି ଯାଉଥାଏ।
ଶରଧାପୁର ଗାଁ ପାଖରେ ବଡ ନଦୀଟିଏ ବହି ଯାଉଥାଏ।
ବରଷା ଦିନ ନଈ ବଢିଲା। ଗାଁ ଭିତରକୁ ପାଣି ପଶିଲା।
କୋଉଠି ପଶିଲା ନାଇଁ, ଗାଁ ଭିତରକୁ ପାଣି ପଶିଗଲା।
ଧୀରେ ଧୀରେ ଘରଦ୍ୱାର ବୁଡ଼ିବାକୁ ଲାଗିଲା।
ଧୀରେ ଧୀରେ କଣ ହେଲା ନା, ଘର ଦାର ନୁହଁ, ଘର ଦ୍ୱାର। କଣ ଲେଖା ହେଇଛି?
ଦ୍ୱାର।
ଘର ଦ୍ୱାର ବୁଡ଼ିବାକୁ ଲାଗିଲା।
ଲୋକେ ଜିନିଷପତ୍ର ଧରି ଉଚ୍ଚା ଜାଗାକୁ ଯିବାକୁ ବାହାରିଲେ।
ଲୋକେ ଜିନିଷ ପତର ନୁହଁ, ଜିନିଷ ପତ୍ର। କଣ ଲେଖା ହେଇଛି?
ପତ୍ର।
ଜିନିଷ ପତ୍ର ଧରି ଉଚ୍ଚା ଜାଗାକୁ ଯିବାକୁ ବାହାରିଲେ।
ଲୋକେ ଘର ଉପରେ ଓ ଉଚ୍ଚା ଜାଗାରେ ବସି ଈଶ୍ୱରକୁ ଡାକିଲେ।
ନା, ଲୋକେ ଘର ଉପରେ ଓ ଉଚ୍ଚା ଜାଗାରେ ବସି ଈଶ୍ୱରଙ୍କୁ, ଈଶ୍ୱରଙ୍କୁ ଡାକିଲେ। ଈଶ୍ୱରଙ୍କୁ ମାନେ ଭଗବାନଙ୍କୁ ଡାକିଲେ।
କିଛି ଲୋକ ଡଙ୍ଗାରେ ଡାଲି, ଚାଉଳ ଓ ଚୁଡ଼ା ଆଣି ବାଣ୍ଟିଲେ।
ଚୁଡ଼ା, ଚୁଡ଼ା, କଣ ସେଟା ଲେଖା ହେଇଛି?
ଚୁଡ଼ା।
ଚୁଡ଼ା।
ସରକାରଙ୍କ ତରଫରୁ ହେଲିକପ୍ଟରରେ ରିଲିଫ ଦିଆଗଲା।
ସରକାରଙ୍କ ତରଫରୁ ହେଲିକପ୍ଟର ନୁହଁ, କଣ ସେଟା? ହେଲିକପ୍ଟର। କଣ ଲେଖା ହେଇଛି?
ହେଲିକପ୍ଟର।
ହେଲିକପ୍ଟର। ହେଲିକପ୍ଟରରେ ରିଲିଫ ଦିଆଗଲା। ନମସ୍କାର ପିଲାମାନେ।
ନମସ୍କାର ଦିଦି।